ସମ୍ବଲପୁର ସ୍ଥିତି ସମୀକ୍ଷା ପରେ ପୋଲିସ ଡ଼ିଜିଙ୍କ ପ୍ରତିକ୍ରିୟା। କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଜି। ସମ୍ବଲପୁରରେ କର୍ଫ୍ୟୁ ଲଗାଯାଇଛି, ପର୍ଯ୍ୟାପ୍ତ ଫୋର୍ସ ଅଛନ୍ତି। ଘଟଣାର ତଦନ୍ତ କରାଯାଉଛି, ଆଇନ ଅନୁସାରେ ଆକ୍ସନ ହେବ। ତଦନ୍ତରେ ଯାହାର ସମ୍ପୃକ୍ତି ଆସିବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ସମ୍ବଲପୁର ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡିଜିପି। ଭୟଭୀତ ହୁଅନ୍ତୁ ନାହିଁ, ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ। ଦିନେ ଦୁଇ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ଆସନ୍ତାକାଲିର କିଛି ପରୀକ୍ଷା ନେଇ ପୋଲିସ ଡ଼ିଜିଙ୍କ ପ୍ରତିକ୍ରିୟା। ପରୀକ୍ଷାକୁ ଯିବା ଓ ଫେରିବା ବେଳେ କଟକଣା କୋହଳ ନେଇ ଚିନ୍ତା କରୁଛୁ। ବଡ଼ ଖବର ରହିଛି, ସମ୍ବଲପୁର ସ୍ଥିତି ସମୀକ୍ଷା ପରେ ପୋଲିସ ଡ଼ିଜିଙ୍କ ପ୍ରତିକ୍ରିୟା। କଠୋର କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିଜି। ସମ୍ବଲପୁରରେ କର୍ଫ୍ୟୁ ଲଗାଯାଇଛି, ପର୍ଯ୍ୟାପ୍ତ ଫୋର୍ସ ଅଛନ୍ତି। ଘଟଣାର ତଦନ୍ତ କରାଯାଉଛି, ଆଇନ ଅନୁସାରେ ଆକ୍ସନ ହେବ। ତଦନ୍ତରେ ଯାହାର ସମ୍ପୃକ୍ତି ଆସିବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ସମ୍ବଲପୁର ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଡିଜିପି। ଭୟଭୀତ ହୁଅନ୍ତୁ ନାହିଁ, ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରନ୍ତୁ। ଦିନେ ଦୁଇ ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ଆସନ୍ତାକାଲିର କିଛି ପରୀକ୍ଷା ନେଇ ପୋଲିସ ଡ଼ିଜିଙ୍କ ପ୍ରତିକ୍ରିୟା। ପରୀକ୍ଷାକୁ ଯିବା ଓ ଫେରିବା ବେଳେ କଟକଣା କୋହଳକୁ ଚିନ୍ତା କରୁଛୁ।